ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଙ୍ଗନବାଡ଼ି ଦିଦି। ଦରମା ବୃଦ୍ଧି ଘୋଷଣା କରିଥିବାରୁ ଜଣାଇଲେ ଧନ୍ୟବାଦ। ଆନ୍ଦୋଳନ ପ୍ରତ୍ୟାହାର କରିଥିବା ଅଙ୍ଗନବାଡ଼ି କର୍ମୀମାନେ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି।
ଧନ୍ୟବାଦ ଅର୍ପଣ କରୁଛନ୍ତି। ସାଥିରେ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ
ଆଉ 2000 ଟଙ୍କା ଦରମା ବଢ଼ାଇଥିବାରୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
ଆସିଛନ୍ତି। ଯେଉଁ ଅଙ୍ଗନବାଡ଼ି କର୍ମୀ ବିଜୁ ଶ୍ରମିକ ସାମୁଖ୍ୟ ସଂଘର ଅଙ୍ଗନବାଡ଼ି କର୍ମୀ ଗୁଡ଼ିକ ହେଉଛି, ସେମାନେ ତାଙ୍କର ଏଇ ଯେଉଁ ଦରମା ବୃଦ୍ଧି ରହିଛି ସେ ବୃଦ୍ଧିରେ ଖୁସି ହେଇଛନ୍ତି ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବା ପାଇଁ।
100ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ 36 ଦିନ ଧରି ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଥିବା ଅଙ୍ଗନବାଡ଼ି ଦିଦିଙ୍କ ଦରମା ବୃଦ୍ଧି ସମ୍ପର୍କରେ ଗତକାଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ଏହାକୁ ପ୍ରତିକ୍ରିୟା ରଖିଛନ୍ତି ଯେତିକି ଦରମା ସେମାନେ ପାଉଥିଲେ ସେତିକି ଦରମା
ଅଙ୍ଗନବାଡ଼ି ଦିଦିଙ୍କ ଦରମା 4000ରୁ 6000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 2000 ଟଙ୍କା ବୃଦ୍ଧିକୁ ନେଇ ଗୋଟିଏ ଗୋଷ୍ଠୀ ସନ୍ତୁଷ୍ଟ ଥିବାବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି। କୁହାଯାଉଛି, ସରକାରଙ୍କ ଘୋଷଣା ପରେ ବିଜେଡି ସମର୍ଥିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ଆନ୍ଦୋଳନରୁ ଓହରି ଯାଇଛି। ହେଲେ ବିଜେପି ସମର୍ଥିତ ଭାରତୀୟ ମଜଦୁର ସଂଘ ଆନ୍ଦୋଳନରୁ ଓହରି ନାହିଁ। ତେବେ ଦରମା 10,000 ଟଙ୍କା ନ କରିବା ଯାଏ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।